କେତେ ହାଇଟ୍ରେ ଲାଇନ୍ ଯାଇଥିବ ଆଜ୍ଞା? ST ଲାଇନ୍ଟା ଏଇଟା।
ହଁ।
ମୁଇଁ ବରଗଡ଼ ବ୍ଲକ ଗାସମା ଗାଁର ଗୋଟେ ଚାଷୀ। ଆପଣ ଆଜ ଗୋଟେ ଦୁର୍ଘଟଣା ହେଇଛେ, ଗୋଟେ ଦୁଃଖଦ ଘଟଣା ହେଇଛେ। ଇ ଆପଣ ଦେଖିଥିବେ, ଇ ଲାଇନ୍ ତାର୍ ଥି ଗୋଟେ ଚାଷୀଟେ ଘାସ ଦେଇ ଆଲା ବେଲକେ ଠଟେ ହେଇକିରି ତାର ଜୀବନ ଯାଇଛେ। ଆଉ ଇ ଘାସ ଦାଉଥିଲା ଆର୍ ମୁଣେ ବୁହିଲା ବେଲକେ ଏତ୍କି ତଲେ ଟାଟା ପାୱାରର ଏତ୍କି ଖାମଖିଆଲି ନୀତି ଲାଗି ଆଜ ଜଣକର ଜୀବନ ଯାଇଛେ। ସେ ଲାଷ୍ଟଟା ଏହାନେ ଅଛେ। ତାହେଲେ ସଦର ପୁଲିସ ଯୁଡ଼େ ଆଇଛନ୍, ଡିପାର୍ଟମେଣ୍ଟ ବାଲେ କିହେ ନୁହେଁ ଆସନ୍। ତାହେଲେ ତାଙ୍କର ପରିବାରର ଲୋକ ଚାହୁଁଛନ୍ ଯେ ତାଙ୍କର ପରିବାରର ଜଣେକେ ଚାକିରି ଆଉ 15 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ବୋଲଛନ୍। ନହେଲେ ଇ ଲାଷ୍ଟକେ ଇହାନେ SDO ଅଫିସକେ ନେବେ ଆଉ ଆନ୍ଦୋଳନ ହେବା। ଆଉ ବହୁତ ଦୁଃଖଦ ଘଟଣା ଏ ଯେ ଟାଟା ପାୱାରର ଲାଇନ୍ ବିଭାଗର ଗୋଟେ ଖାମଖିଆଲି ନୀତି ଲାଗି ଆଜି ଗୋଟେ ଚାଷୀର ଜୀବନ ଗଲା। ଜୀବନଟା ସବୁଥିରୁ ବଡ଼ ଜିନିଷ, ଜୀବନ ଆର୍ ଫିରେଇ ନାଇଁ ହୁଏ। ଆମେ କହିବାର୍ ସୁଲେ କହୁଛୁ କେନ ତାଙ୍କର ସରକାରୀ ସାହାଯ୍ୟ ମିଲବାର୍ କଥା, କିନ୍ତୁ ଇନ୍ତା ଗୋଟେ ଘଟଣା ଏତ୍କି ଖାମଖିଆଲି ନୀତି ନାଇଁ ହେବାର୍ କଥା। ଇ ଭିଡ଼ିଓ ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେଁ, ଟାଟା ପାୱାରର ଯେନ୍ ଯେନ୍ ବି ଲାଇନ୍ ଏନ୍ତା ତଲକେ ହେଇଛେ, ସବୁ ଠିକ୍ କରୁନ୍, ନହେଲେ ଆଗାମୀ ଦିନରେ। ଆଉ ସରକାରକେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଟାଟା ପାୱାର ଯେ ଖାଲି ଅସୁଲ କରବାରଟା ଜାନିଛେ, ଆଉ ତାର୍ ଯେନ୍ ବିଭିନ୍ନ ଜାଗାରେ ଲାଇନ୍ ତାର୍ ST line ତଲେ ହେଇଛେ, ସେଟା ଠିକ୍ ନାଇଁ କରବାର୍। ଆଉ ଇହାନି ବର୍ତ୍ତମାନ ସେ ଲାଷ୍ଟକେ ନେଇକିରି ବରଗଡ଼ ଯିମୁ। ଆଉ ସମକୁ ମୁଇଁ ଅନୁରୋଧ କରମି, ଆପଣମାନେ ବି ଆସୁନ୍ ବରଗଡ଼ SDO ଅଫିସକେ। ଆଉ ତାଙ୍କର ପରିବାରକେ ପୁରା ଯଦି ସରକାରୀ ସାହାଯ୍ୟ ନାଇଁ ମିଲବା, ଆମେ ଲାଷ୍ଟକେ ପୁଡ଼େଇ ନାଇଁ ଦଉଁ। ଆଉ ଆଇବା ଆଜ୍ ପୁରା ଆନ୍ଦୋଳନ ହେବା। ଧନ୍ୟବାଦ। କେତେ ହାଇଟ୍ରେ ଲାଇନ୍ ଯାଇଥିବ ଆଜ୍ଞା? ST ଲାଇନ୍ଟା ଏଇଟା।